ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଈଶ୍ୱରଙ୍କର ପ୍ରକୃତ ନାମ କ'ଣ? ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହେଁ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରମେଶ୍ୱରଙ୍କ ସମ୍ବନ୍ଧିତ, ଈଶ୍ୱରଙ୍କ ବାକ୍ୟ ସମ୍ବନ୍ଧିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଏହି ଚ୍ୟାନେଲରେ ପାଇବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମୋର ପ୍ରିୟ ବନ୍ଧୁଗଣ, ବାଇବେଲରେ ଈଶ୍ୱରଙ୍କୁ ବିଭିନ୍ନ ନାମ ଅନୁସାରେ ବର୍ଣ୍ଣନା କରାଯାଇଅଛି, କିନ୍ତୁ ଏହି ସମସ୍ତ ନାମ ମଧ୍ୟରୁ ଈଶ୍ୱରଙ୍କର ପ୍ରକୃତ ନାମ କେଉଁଟି? ଚାଲନ୍ତୁ ଦେଖିବା। ଈଶ୍ୱରଙ୍କର ପ୍ରକୃତ ନାମ ଜାଣିବା ନିମନ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ପ୍ରଥମ ବିଷୟ, ଯିଶାଇୟ 40 ପର୍ବର 28 ପଦ, ଆଦି ପୁସ୍ତକ 1 ପର୍ବର 1 ପଦ ଏବଂ ଦ୍ୱିତୀୟ ବିବରଣ 32 ପର୍ବର 6 ପଦ ଅନୁସାରେ ଈଶ୍ୱରଙ୍କୁ ଏଲୋହିମ୍ କୁହାଯାଇଛି। ଏହି ଏଲୋହିମ୍ ଶବ୍ଦର ଅର୍ଥ ହେଉଛି ସୃଷ୍ଟିକର୍ତ୍ତା ଈଶ୍ୱର ବା ସୃଷ୍ଟିକର୍ତ୍ତା ପରମେଶ୍ୱର। ଏହି ଏଲୋହିମ୍ ଶବ୍ଦଟି ବାଇବେଲରେ 2532 ଥର ବ୍ୟବହାର କରାଯାଇଛି। ଏହି ଏଲୋହିମ୍ ଅର୍ଥ ହେଉଛି ଈଶ୍ୱରମାନେ, ଅର୍ଥାତ୍ ବହୁବଚନ, ଅର୍ଥାତ୍ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତ୍ରିତ୍ୱ ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ବିଷୟ, ଏଲ ରୋଇ, ଅର୍ଥାତ୍ ପରମେଶ୍ୱର ମୋତେ ଦେଖୁଅଛନ୍ତି। ପଢ଼ନ୍ତୁ ଆଦି ପୁସ୍ତକ 16 ପର୍ବର 13 ପଦ ଏବଂ ଗୀତ ସଂହିତା 139 ପର୍ବର 12 ପଦ। ତୃତୀୟ ବିଷୟ, ଏଲସାଡାଇ, ଅର୍ଥାତ୍ ସର୍ବଶକ୍ତିମାନ। ପଢ଼ନ୍ତୁ ଗୀତ ସଂହିତା 84 ପର୍ବର 8 ପଦ, ଗୀତ ସଂହିତା 84 ପର୍ବର 10ରୁ 12 ପଦ। ଏହି ଏଲସାଡାଇ ଶବ୍ଦଟି ଆମେ ପ୍ରଥମେ ଆଦି ପୁସ୍ତକ 17 ପର୍ବର 1 ପଦରେ ପାଉ, ଯେଉଁଠାରେ ପରମେଶ୍ୱର ଅବ୍ରାହମଙ୍କ ଠାରେ ଆବିର୍ଭାବ ହୋଇ କହୁଛନ୍ତି, "ମୁଁ ଏଲସାଡାଇ।" ଏହି ଏଲସାଡାଇ ଶବ୍ଦଟି ବାଇବେଲରେ 48 ଥର ବ୍ୟବହାର କରାଯାଇଛି। ଚତୁର୍ଥ ବିଷୟ, ଜିହୋବା ରାଫା। ପଢ଼ନ୍ତୁ ଯାତ୍ରା ପୁସ୍ତକ 15 ପର୍ବର 26 ପଦ। ଏହି ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ସୁସ୍ଥ କରନ୍ତି। ଏହି ଜିହୋବା ରାଫା ଶବ୍ଦଟି ବାଇବେଲରେ ମାତ୍ର ଗୋଟିଏ ଥର ବ୍ୟବହାର କରାଯାଇଛି। ପଞ୍ଚମ ବିଷୟ, ଜିହୋବା ଜିରି। ଏହି ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ଯୋଗେଇବେ। ଷଷ୍ଠ ବିଷୟ, ଜିହୋବା ସାମା। ଏହି ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ସେଠାରେ ଅଛନ୍ତି। ଯିହିଜିକଲ 48 ପର୍ବର 25 ପଦ ପଢ଼ନ୍ତୁ। ସପ୍ତମ ବିଷୟ, ଜିହୋବା ନିସି। ଏହି ଶବ୍ଦର ଅର୍ଥ ହେଉଛି ଈଶ୍ୱର ମୋର ଧ୍ୱଜା ଅଟନ୍ତି। ପଢ଼ନ୍ତୁ ଯାତ୍ରା ପୁସ୍ତକ 17 ପର୍ବ 15 ପଦରୁ 16 ପଦ। ଅଷ୍ଟମ ବିଷୟ, ଜିହୋବା ରୋହି। ପଢ଼ନ୍ତୁ ଗୀତ ସଂହିତା 23 ପର୍ବର 1 ପଦ। ଏହି ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ମୋହର ପ୍ରତିପାଳକ। ନବମ ବିଷୟ, ଇସ୍। ପଢ଼ନ୍ତୁ ହୋଶେୟ 2 ପର୍ବର 16 ପଦ, 2 ପର୍ବର 19ରୁ 20 ପଦ। ଏହି ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ଏବଂ ଦଶମ ବିଷୟ, ଜିହୋବା ସାଲମ। ଏହାର ଅର୍ଥ ହେଉଛି ପରମେଶ୍ୱର ଶାନ୍ତି ଅଟନ୍ତି। ତେବେ ଏହି ସମସ୍ତ ନାମ ମଧ୍ୟରୁ କେଉଁଟି ପ୍ରକୃତରେ ଈଶ୍ୱରଙ୍କ ନାମ ଅଟେ, କୁହନ୍ତୁ ତ? ମୁଁ ଆଉ ଟିକେ ସହଜ କରିଦେଉଛି। ଏହି ସମସ୍ତ ନାମ ମଧ୍ୟରେ ଏକ ସାଧାରଣ ବିଷୟ ରହିଛି। ତାହା କ'ଣ? ତାହା ହେଉଛି ଜିହୋବା। ଈଶ୍ୱରଙ୍କର ପ୍ରକୃତ ନାମ ଜିହୋବା ଅଟେ ଏବଂ ଈଶ୍ୱର ନିଜେ ନିଜର ନାମ ବିଷୟରେ ଏହା କହନ୍ତି ଯେ ଆମ୍ଭର ନାମ ଜିହୋବା ଅଟେ, ଅର୍ଥାତ୍ ପରମେଶ୍ୱରଙ୍କ ନାମ ଜିହୋବା ଅଟେ। ପ୍ରମାଣ ନିମନ୍ତେ ମୋ ସହିତ ବାଇବଲରେ ଦେଖନ୍ତୁ, ଆଦି ପୁସ୍ତକ 28 ପର୍ବର 13 ପଦ। ଆପଣମାନେ କହିବେ ଯେ ଏଠାରେ ତ ସଦାପ୍ରଭୁ ବୋଲି ଲେଖାଯାଇଛି, ଜିହୋବା ତ ଲେଖାଯାଇନି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମକୁ ବାଇବେଲରେ ଥିବା ମୂଳ ଭାଷା ହିବ୍ରୁ ଭାଷାକୁ ଯିବାକୁ ପଡ଼ିବ। ଏଠାରେ ଏପରି ଲେଖାଯାଏ, ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଅବ୍ରାହମଙ୍କର ପରମେଶ୍ୱର ଓ ଇସାକଙ୍କର ପରମେଶ୍ୱର ଅଟୁ। ପରମେଶ୍ୱର କହନ୍ତି ଯେ ଆମ୍ଭେ ସଦାପ୍ରଭୁ ଅଟୁ। ଏହି ସଦାପ୍ରଭୁର ମୂଳ ଭାଷା ଯଦି ଆମେ ହିବ୍ରୁ ଭାଷାକୁ ଅନୁଧ୍ୟାନ କରିବା, ତେବେ ଏହି ନାମର ଅର୍ଥ ଯିହୋବା ଅଟେ। ହିବ୍ରୁରେ ୟାକୁ ୟାହୁଏ ବୋଲି କୁହାଯାଏ। ଏହି ଲେଖାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଯେଉଁଠାରେ ଆଦି ପୁସ୍ତକ 28 ପର୍ବର 13 ପଦକୁ ହିବ୍ରୁ ଭାଷାରେ ଲେଖାଯାଇଛି, ଆଉ ଏଠାରେ ଏହି ହିବ୍ରୁ ପଦପର୍ବକୁ ଅନୁବାଦ କରାଯାଇଛି। ଦ୍ୱିତୀୟ ଲାଇନକୁ ଲକ୍ଷ୍ୟ କରନ୍ତୁ, ଯେଉଁଠାରେ ହିବ୍ରୁର ଏକ ଶବ୍ଦକୁ ଅନୁବାଦ କରାଯାଇଛି, ଯାହାର ହିବ୍ରୁ ଅର୍ଥ ୟାହୁଏ ଅଟେ। ଷଷ୍ଠ ଏବଂ ସପ୍ତମ ଲାଇନକୁ ଦେଖନ୍ତୁ। ଷଷ୍ଠ ଲାଇନରେ ଯେଉଁ ହିବ୍ରୁ ଶବ୍ଦ ଲେଖାଯାଇଛି, ତାହା ହେଉଛି ଏନାଇ। ଏହାର ଅର୍ଥ ହେଉଛି ମୁଁ ଅଟେ। ସପ୍ତମ ଧାଡ଼ିରେ ୟାହୁଏ ବୋଲି ଲେଖାଯାଇଛି। ଅଷ୍ଟମ ଲାଇନରେ ଏଲୋହିମ୍ ବୋଲି ଲେଖାଯାଇଛି, ଯାହା ହିବ୍ରୁ ଶବ୍ଦ ଅଟେ ଏବଂ ଏହି ଶବ୍ଦର ଅନୁବାଦ ହେଉଛି ଈଶ୍ୱର। ଏହି ୟାହୁଏ ପରମେଶ୍ୱରଙ୍କର ପ୍ରକୃତ ନାମର ଆହୁରି ଅନେକ ପଦପର୍ବ ରହିଛି, ଯେପରି ଯାତ୍ରା ପୁସ୍ତକ 4 ପର୍ବର 11 ପଦ, ଯାତ୍ରା ପୁସ୍ତକ 6 ପର୍ବର 6 ପଦ, ଯାତ୍ରା ପୁସ୍ତକ 6 ପର୍ବର 8 ପଦ, ଯାତ୍ରା ପୁସ୍ତକ 6 ପର୍ବର 29 ପଦ, ଯାତ୍ରା ପୁସ୍ତକ 8 ପର୍ବର 22 ପଦ। ଏପରି ବାଇବେଲରେ 118ଟି ଜାଗାରେ ଈଶ୍ୱରଙ୍କର ପ୍ରକୃତ ନାମ ୟାହୁଏ ରହିଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣ ଭ୍ରାନ୍ତ ଶିକ୍ଷା, ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ ଏବଂ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନକୁ ଯାଆନ୍ତୁ, ଅର୍ଥାତ୍ ତଳକୁ ଯାଆନ୍ତୁ। ଡେସ୍କ୍ରିପସନରେ ଏକ ଲିଙ୍କ ରହିଛି, ଚ୍ୟାନେଲର ଲିଙ୍କ, ଯାହାର ନାମ ହେଉଛି ଆତ୍ମିକ ଯାତ୍ରା। ସେଇ ଆତ୍ମିକ ଯାତ୍ରା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ଏହିପରି ପରମେଶ୍ୱରଙ୍କର ଆଗ୍ରହଜନକ ବିଷୟ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଡେସ୍କ୍ରିପସନରେ ଆଉ ଗୋଟେ ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିପାରିବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣ ମଧ୍ୟ ଈଶ୍ୱରଙ୍କ ନାମ ଯିହୋବା ବିଷୟରେ କିଛି ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।